ପିଲାମାନେ, ଗତକାଲି ତ ଆମେ ହର୍ଷକାର ଯୋଗ ଶିଖିଥିଲା। ଓଡ଼ିଆ ସ୍ୱରବର୍ଣ୍ଣରେ ହର୍ଷ ଉପରେ ଦୀର୍ଘ ଉ ଆସେ। ତାହେଲେ ଆଜି ଆମେ ଦୀର୍ଘକାର ଯୋଗ ଶିଖିବା। ଦୀର୍ଘକାର ଯୋଗ ଦେଖ, ଏଇଟା ହେଉଛି ଦୀର୍ଘ ଦୀର୍ଘକାର ଯୋଗ। କରେ ଯଦି କ ଯୋଗ ଦୀର୍ଘ ହେଲେ କ ଦୀର୍ଘ କୁ ହେବ। କ ଅକ୍ଷର ତଳେ ଏମିତିକା ଦୀର୍ଘ ଚିହ୍ନ। କ ଯୋଗ ଦୀର୍ଘ ସମାନ କ ଦୀର୍ଘ କୁ। ଠିକ ଅଛି ପିଲାଏ। ଦେଖ, କ ଯୋଗ ଦୀର୍ଘ ସମାନ କ ଦୀର୍ଘ କୁ। ଠିକ ସେହିପରି ଖ ଯୋଗ ଦୀର୍ଘ ସମାନ ଖ ଦୀର୍ଘ ଖୁ। ତାପରେ ଅକ୍ଷର ଗୁଡ଼ିକ ହେଲା ଗ ଯୋଗ ଦୀର୍ଘ ସମାନ ଗ ଦୀର୍ଘ ଗୁ। ଠିକ ସେହିପରି ଘ ଦୀର୍ଘ ଘୁ, ଚ ଦୀର୍ଘ ଚୁ, ଛ ଦୀର୍ଘ ଛୁ, ଜ ଦୀର୍ଘ ଜୁ, ଝ ଦୀର୍ଘ ଝୁ, ଟ ଦୀର୍ଘ ଟୁ, ଠ ଦୀର୍ଘ ଠୁ, ଡ ଦୀର୍ଘ ଡୁ, ଢ ଦୀର୍ଘ ଢୁ, ମୂର୍ଦ୍ଧନ୍ୟ ଣ ଦୀର୍ଘ ଣୁ, ତ ଦୀର୍ଘ ତୁ, ଥ ଦୀର୍ଘ ଥୁ, ଦ ଦୀର୍ଘ ଦୁ, ଧ ଦୀର୍ଘ ଧୁ, ଦନ୍ତ ନ ଦୀର୍ଘ ନୁ, ପ ଦୀର୍ଘ ପୁ, ଫ ଦୀର୍ଘ ଫୁ, ବ ଦୀର୍ଘ ବୁ, ଭ ଦୀର୍ଘ ଭୁ, ମ ଦୀର୍ଘ ମୁ, ଜ ଦୀର୍ଘ ଜୁ, ର ଦୀର୍ଘ ରୁ, ଳ ଦୀର୍ଘ ଳୋ, ତାଳବ୍ୟ ସ ଦୀର୍ଘ ସୁ, ମୂର୍ଦ୍ଧନ୍ୟ ସ ଦୀର୍ଘ ସୁ, ଦନ୍ତ ସ ଦୀର୍ଘ ସୁ, ହ ଦୀର୍ଘ ହୁ। ତାହେଲେ ପିଲାଏ, ଏଇଟା ହେଉଛି ଦୀର୍ଘ କାର ମାତ୍ରା। ଅକ୍ଷର ତଳେ ଏହିପରି ଚିହ୍ନ ରହିଲେ ଏଇଟା ହେଉଛି ଦୀର୍ଘଇକାର ଚିହ୍ନ, ଦୀର୍ଘକାର ଚିହ୍ନ, ଦୀର୍ଘକାର ଚିହ୍ନ ହେଲା। ତାହେଲେ ଦୀର୍ଘକାର ଯୋଗ ହୋଇଥିବା ଆମେ କେତେ ଗୁଡ଼ାଏ ଶବ୍ଦ ପଢ଼ିବା। ଏଇଟା ଦେଖ, କରେ ଦୀର୍ଘକାର ଯୋଗ ହେଇଛି, ତାପରେ ପ ଅଛି।
ଏଇଟା ହେବ କ ଦୀର୍ଘ କୁ ପ, ମାନେ କୂପ। ଏଇଟା ଦେଖ, ଗୋଟେ କୂପର ଚିତ୍ର ଅଛି। ଏଟାକୁ ଆମେ ଲେଖିବା କୂପ। ଏଇଟା ମ ଦୀର୍ଘ ମୁଁ କ, ମୁଁ କ। ତାଳବ୍ୟ ସ ଦୀର୍ଘ ସୁ ଳ, ଶୂଳ। ମୂଷିକ। ଏହି ଶବ୍ଦ ଗୁଡ଼ିକରେ ଦୀର୍ଘକାର ଯୋଗ ହେଇଛି। ତାପରେ ଦେଖ, ନିରୂପଣ, ନ ହର୍ଷଇ ନି, ରରେ ଦୀର୍ଘକାର ଯୋଗ ହେଲା, ପ ଣ, ନିରୂପଣ। ଅନ୍ୟ ଶବ୍ଦ ଗୁଡ଼ିକ ହେଲା ରୂପ, ଧୂଳି, ମୂଳ, ମୟୂର। ଦେଖ ପିଲାଏ, ମୟୂର ଶବ୍ଦରେ ମ ତାପରେ ଅବର୍ଗୀୟ ଜରେ ଦୀର୍ଘକାର ଯୋଗ ହେଲା, ତାପରେ ର ହେଲା। ତୁମେ ଯେତେବେଳେ ମୟୂର ଲେଖିବ ସେଥିରେ ଦୀର୍ଘକାର ଯୋଗ ହେବ, ଜରେ ଦୀର୍ଘକାର ଯୋଗ ହେବ। ଠିକ ସେହିପରି ଅପରୂପ, ଧୂପ, ଯୂଥ, ଭୂମି, ନୂତନ, ଅନୁକୂଳ। ଏଠାରେ କରେ ଦୀର୍ଘକାର ଯୋଗ ହେଲା। ଦୂତ, ପୂଜା, ଧୂମ, ଭୂଷଣ, ସୂତା ହାଟ। ହେଲା ପିଲାଏ? ତାପରେ ଦେଖ, ଅଇଲାଣି ବିଲାଇ ମୂଷା ଯିବ ପଲାଇ। ଏଠାରେ ମୂଷା ଶବ୍ଦରେ ମରେ ଦୀର୍ଘକାର ଯୋଗ ହେଇଛି। ମୂଷା ଲେଖିବା ସମୟରେ ତୁମେ ମରେ ଦୀର୍ଘକାର ଯୋଗ ଦେବ। ତାପରେ ଦେଖ, ନୂପୁର ବାଜଇ ଋଣ ଝୁଣ, ନଳକୂପ ଜଳ କର ପାନ। ନୂପୁର ବାଜଇ ଋଣ ଝୁଣ, ନଳକୂପ ଜଳ କର ପାନ। ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ପୂଜା, ଏଠାରେ ପୁରେ ପରେ ଦୀର୍ଘଇକାର ଦୀର୍ଘକାର ଯୋଗ ହୋଇ ପ ଦୀର୍ଘ ପୁ ହେଇଛି। କେଉଁ ଶବ୍ଦରେ କେଉଁ ମାତ୍ରାକ୍ଷର ଲାଗିବ ତାହା ତୁମେ ମନେ ରଖିବ। ପିଲାଏ, ଦୀର୍ଘକାର ଯୋଗ ପରେ ଆମେ ଋକାର ଯୋଗ ଶିଖିବା। ଦୀର୍ଘ ଗଲେ ରୁ ହେଉଛି, ତେଣୁକରି ଅକ୍ଷର ଗୁଡ଼ିକରେ ତାପରେ ଆମେ ଋକାର ଯୋଗ ଶିଖିବା। ଦେଖ, ଋକାର ଚିହ୍ନ ହେଲା ଅକ୍ଷର ତଳେ ଏହିପରି ଚିହ୍ନ, ଏହିପରି ଚିହ୍ନ ରହେ। ହେଲା, କରେ ଏଟା ହେଉଛି କ। କରେ ଯଦି ଆମେ ରୁ ଯୋଗ କରିବା ସେଇଟା ଏପରି କରୁ କୃ ହେବ, କରୁ କୃ ହେଲା। ତାହେଲେ ଦେଖ, ଏଇଟା ହେଉଛି ରୁକାର ଯୋଗ। କ ଯୋଗ ରୁ ସମାନ କରୁ କୃ। ଠିକ ସେହିପରି ଖ ଯୋଗ ରୁ ସମାନ ଖରୁ ଖୃ। ଠିକ ସେହିପରି ଅକ୍ଷର ଗୁଡ଼ିକୁ ଆମେ ପଢ଼ିବା। ଗରୁ ଗୃ, ଘରୁ ଘୃ, ଚରୁ ଚୃ, ଛରୁ ଛୃ, ବର୍ଗୀୟ ଜରୁ ଜୃ, ଝରୁ ଝୃ, ଟରୁ ଟ୍ରୁ, ଠ୍ରୁ, ଡ୍ରୁ, ଢ୍ରୁ, ତୃ, ଥ୍ରୁ, ଦ୍ରୁ, ଧ୍ରୁ, ଦନ୍ତ ନରୁ ନୃ, ପରୁ ପୃ, ଫରୁ ଫ୍ରୁ, ବରୁ ବ୍ରୁ, ଭରୁ ଭ୍ରୁ, ମରୁ ମୃ, ବର୍ଗୀୟ ଜରୁ ଜୃ, ଳରୁ ଲୃ, ତାଳବେ ସରୁ ଶ୍ରୁ, ମୂର୍ଦ୍ଧନ୍ୟ ସରୁ ଶ୍ରୁ, ଦନ୍ତ ସରୁ ଶ୍ରୁ, ହରୁ ହ୍ରୁ। ଋକାର ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ଆମେ ପଢ଼ିବା, ଯେପରି ତରୁ ତୃ ମୁନ୍ଣେଣ ତୃଣ, ଘୃତ, ନୃପତି, ବୃଷଭାନୁ, ମୃଗ, ବୃଥା, ପୃଥିବୀ, କୃଷିକାରୀ, ବୃଷ, ତୃଷା, ଶୃଗାଳ, ଜତୁଗୃହ, ଗୃହ, କୃଷି, କୃଷକ, ଅଧିକୃତ। ଏଗୁଡ଼ିକ ହେଲା ଋକାର ଲାଗିଥିବା କେତେ ଗୁଡ଼ିଏ ଶବ୍ଦ। ତାପରେ ଆମେ ଦେଖ ଗୀତ ପଢ଼ିବା। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ଦେଖିଲ ପିଲାଏ, ତାହେଲେ ଆଜି ତୁମେ ଦୀର୍ଘକାର ଯୋଗ ଓ ଋକାର ଯୋଗ ଶିଖିଲ। ଆଜି ପାଇଁ ତାହେଲେ ଏତିକି ପଢ଼ିବା। ତୁମେ ତୁମର ବର୍ଣ୍ଣବୋଧ ବହିରେ ଅଭ୍ୟାସ କରି ପଢ଼ିବ। ଧନ୍ୟବାଦ ପିଲାଏ।